ଭାତ ଡାଲି ମୁଁ କରିଦେଇଛି, ବେଶୀ କଥା କହୁନି। ହଁ, ଛାଣିବୁ ତ ଆମେ ନା। ତ ଏଠି ଆଳୁ କାଟୁଛି ଆମର, ମୁଁ କାଟୁଛି ଆଳୁ। ଭାତ ଡାଲି ଏଇଭଳିଆ ଆଳୁ କାଟିଲେ କିଏ ଖାଇବ? ଆଜି ବାପ ପୁଅ ରୋଷେଇ କରୁଛନ୍ତି, ଦେଖନ୍ତୁ। ଆମର ତ ବହୁତ ଭଲ ଲାଗେ। ସବୁଦିନ ମୋ ରୋଷେଇ କରିବା ଦେଖନ୍ତି, ଆଜି ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ଭାତ ଡାଲି ବନେଇ ଦେଇଛି, ଖାଲି ଆଳୁ ଛାଣିବୁ। ତୁ କ'ଣ କରୁଛୁ? କେବେ କଟା ସରିବ ତୋର? କି ଆଳୁ କାଟି ସାରିବୁ ମାସେ ଆଉ ଖାଇବି ମୁଁ କ'ଣ ହେଲା ବର୍ଷେ ପରେ? ଆମ୍ବ ଅଣା ହେଇଛି ବୋଲେ ଭାତ ଡାଲି ଆମ୍ବ ଖାଇଦେବ ମଣିଷ। ତ ଦେଖ, ହଲି ହଲି ଆସିକି ଏଇନା 2ଟା। ଟାଇମ୍ କେତେ ହେଲାଣି? 2:30। ମେଡ଼ିସିନ ଆଣି ଖାଇବେ, ଭାତ ଖାଇସାରିଲେ। ସରିଗଲା। ବାସ୍ନା ହେଉଛି ବଡ଼ିଟା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ରୋଷେଇ ହେଉଛି ଦେଖିବା, କ'ଣ ଖାଇବାକୁ ମିଳୁଛି ନା ମିଳୁନି। ଦେଶୀ ଆଳୁ କାଟ ସରିଗଲା। ମିଞ୍ଚେ ମିଞ୍ଚେ ଆଳୁ କିଏ ଖାଇବ ଏତେ ଆଳୁ? ମୁଁ ଖାଇବିନି। ଏଇଟା କି ଆମ୍ବ? ସୁନ୍ଦରୀ, ସୁନ୍ଦରୀ ଆମ୍ବ। ଓଇ ଲାଲ ଆମ୍ବଟା ଏଟା। ଦେଖନ୍ତୁ, ଆଳୁ କାଟିକି ମୋର ବାସ୍ନା ହେଉଛି, ଏଇଟା ମିଠା ଲାଗିବ। ବାବା, ଇଏ ଦେଖ। ବାহ, ଚାମଚରେ ବେସନ ଛାଣୁଛନ୍ତି ପକେଇବ। ନୂଆ ରୋଷେଇଆକୁ କ'ଣ ଏତିକି ଟିକେ ତେଲରେ କ'ଣ ଛାଣିବ? ଟିକେ ଏଟା ବି ଆମ୍ବରେ ଧଳା ଫରଫର ହଳଦୀ ଲୁଣ କିଛି ଦେଇନ କି? ହଳଦୀ ଦେବନି, କ'ଣ ଏଟା ଖାଇବ? ଅଣ ହଳଦିଆ ସବୁ ଖାଆନ୍ତି। ଏକାଥରକ ପକେଇଦବ, ତାପରେ ହଁ, ସେମିତି ପକେଇକି କରାଯାଏ। ଆଉ ତୁମେ ଯୋଉ ବାଲି ବାଲି ବେସନ କରୁଛ, ଭଲ ଲାଗିବନି।
କେତେ ଦେଇଛି ସେ କ'ଣ ହବ ସେ?
ସବୁ ପକେଇକି ଛାଣିଦବ। ଆଉ ଟିକେ ବେସନ ଏମିତି ଭଜା ଭଳିଆ ତେଲ ପକେଇଲେ କ'ଣ ହବ?
ନାହିଁ, ତେଲ ନାହିଁ।
କର, ଯେମିତି ଆଣିବ ସେମିତି କରିବ ରୋଷେଇ। ନଥିଲେ କେମିତି କରାଯାଏ ରୋଷେଇ ସେଇଟା ମ୍ୟାନେଜ କର। ବେଶୀ କଥା
ଆମେ ଟିକେ ହାତ ଖୋଲା, ହାତ ଖୋଲା।
ଦେଖ, ଦି ଜଣ ଝଗଡ଼ା ଲାଗୁଛନ୍ତି। ରୋଷେଇ କରିକି ଖାଇବେ କି ଦି ଜଣ ଝଗଡ଼ା ଲାଗୁଛନ୍ତି। କେମିତି ଛାଣନ୍ତି ଜାଣିନ ତୁ? ହଳଦୀ ପକା। ଧଳା ଧଳା ଫର ଫର ଆଳୁ। ଏଇ ଦେଖନ୍ତୁ ହଳଦିଆ। କାହିଁ ହଳଦୀ, କାହିଁ ହଳଦିଆ? ହଳଦିଆ ମାନେ କ'ଣ? ବେଶୀ ହଳଦୀ ଦିଆଯାଏନି, ଟିକେ ହଳଦୀ। ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ। ଆଉ ଟିକେ ହଳଦୀ ଦିଅ।
ବେଶୀ ପିତା ଲାଗିବ।
କି ରୋଷେଇ ଖାଇବ ମଣିଷ ଅଛି?
ରହ, ଉଠା, ହାତ ଗୋଳା। ତରକାରୀ ମସଲା।
ଆଉ ଛାଣି ଦିଅ। ବଡ଼ି ଭଜା ହେଇଛି, ଅଧା ପୁଡ଼ା। କ'ଣ ଖାଇବ ମଣିଷ? ମୋ ଜୀବନ ଏମିତି ଖାଦ୍ୟ ଖାଇବ। ସବୁ ବଡ଼ି 20। ସବୁ ହେଇନି, ବଡ଼ିଟା ଭାଜି ହେଇନି, କଞ୍ଚା ଅଛି। ନା, ସେ ପୁରା ନରମ। ଏଇଟା କ'ଣ? ଏଇଟା ବଡ଼ି ହେଇଛି। ଏ ଖାଅ ଖାଅ, ନେଇ ଖାଅ। ବାପା ଖାଇବେ, ଛାଡ଼, ଛାଡ଼। ତ ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ଖାଇବାକୁ ଆଜି ମିଳୁଛି ଦେଖିବା। ଆଜି ଖାଇବାକୁ ମିଳିବ କି ବାପ ପୁଅ ରୋଷେଇ ଆଜି ଦେଖିବା ସବୁ।
ମାଛ ଭଜା।
ଆରେ, ତାକୁ ଏମିତି ବୁଡ଼େଇକି ତାହେଲେ ଲାଗିବ ବେଶ ନା ଖାଲି?
ବୁଡ଼େଇକି ସେମିତି ପକେଇଲେ ଭଲ ଲାଗିବନି। ଆଉ
ରହିଯାଅ।
ନିଆ ଦୁଇଟା।
ମୁଁ ତ କରିବି।
ଆହୁରି ଆଳୁ ପଡ଼ିବ।
ଫୁଟକା କୁହ।
କଣ କହିବି? ଏଠି ଲୁଣ
ତ ଦେଖନ୍ତୁ, ଏଇଟା ମୁଁ ଭାଜିଲି।
ହଁ, ଭାଜିଲୁ।
ଆମେ ଭାଜିଛୁ। ତୁମେ ଭାତଟା ଖାଲି ବନେଇଛ, ମୁଁ ଡାଲିଟା ବନେଇଛ, ହେଲା।
ଆଉ ବାଢ଼ିଲା କିଏ?
କେମିତି ଲାଗୁଛି ଖାଇକି ଦେଖ ଟିକେ ଆଗେ।
ଏତେ ବଡ଼ କର।
ହୁଁ।
ହଁ, ତା ରୋଷେଇ ହେଇଗଲା। ଆଳୁ ଚିପ୍ସ, ବାଇଗଣ ଚିପ୍ସ, ପାଖରୁ ପୋଡ଼ା ବଡ଼ି ଭଜା।
ପୋଡ଼ା ପୋଡ଼ି ଭଜା, ଆମ୍ବ।
ଖଟା ଆମ୍ବ।
ଆମ୍ବଟା ଟିକେ ଟିକେ ମିଠା ଲାଗୁଛି। ଏଟା ଡାଲି ପାଣିଆ ପୁରା।
ହଁ, ଡାଲି ପାଣିଆ ନା, ଏଇଟା ଇଏ କଣ?
ଭାତଟା ପୁରା ଅଣ୍ଡା ଭଳିଆ।
ଇଏ କଣ ଦେଖୁନୁ?
ଭାତଟା ଏମିତି ଅଛି, ଦେଖନ୍ତୁ ଆଜ୍ଞା।
ହଁ ଆଜ୍ଞା, ନା ଭାତଟା କଣ? ଭାତଟା ଯେମିତି ରହିବା କଥା ସେମିତି ରୁହେ। ଭାତଟା କେମିତି ରୁହେ କି? ଫଟୋ ଉଠା, ଭିଡ଼ିଓ, ଏଇ ଯୋଉ ଏଇଟାର ଭାତର ଏଇଟାର ଉଠା।
ଭାତ କାଇଁ ଭାତ?
ଏଟା କାଟିଦେବି।
ଭାତଟା।
ଆମ କାଟିଦେବି।
ହଁ, ଚାଖିକି ଦେଖନ୍ତୁ ମାମା।
ଦେବି ନା?
ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଚାଲନ୍ତୁ ଆମେ ଖାଇଦେବା, ଭୋକ ବି ଲାଗିଲାଣି, 2:30 ହେଇଗଲାଣି। ଭାତ ଡାଲି ମୁଁ କରିଦେଇଥିଲି, ଆସିକି ଏଗୁଡ଼ା ସବୁ ବନେଇଦେବି। ଆସନ୍ତା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ବାଏ ବାଏ।
Bye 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 bye.